ଆଣ୍ଡ କଖାରୁ କିସ হবে ବଡ଼ି ନା?
ବଡ଼ି ବଡ଼ି।
ତ କଖାରୁ କଟା ହଉଛି, ବଡ଼ି ତିଆରି ହବ। ତ ଲେଡିଜ୍ ମାନେ କ'ଣ କି କଖାରୁଟା କାଟନ୍ତିନି, ତ ସେଇଥିପାଇଁ ମୁଁ କାଟୁଛି ଫାଇନାଲି। ଗଡ଼
କଖାରୁ ହେଉଛି ପୁଅ, ସେଇଥିପାଇଁ କାଟନ୍ତିନି।
କଖାରୁ ହେଲା ପୁଅ। ତ ଫାଇନାଲି ମୁଁ କଖାରୁଟା କାଟିଦେଲି।
ପିଲା, ପୁଅ ନୁହଁ, ପିଲା।
ହଁ, ତ ଫାଇନାଲି ମୁଁ କଖାରୁଟା କାଟିଦେଲି। ଆଣ୍ଡ ବଡ଼ି କେତେବେଳେ ତିଆରି ହେବ?
କାଲିକି ସକାଳୁ।
ସକାଳେ।
ସକାଳୁ ସକାଳୁ ଆଜ୍ଞା ବଡ଼ି ତିଆରି ହେବ।
ତା ମୁହଁଟା ଦିଶୁନି।
ମୁଁ ଆପଣଙ୍କୁ ତାର ଦେଖେଇବି ପ୍ରୋସେସ୍ କେମିତି କେମିତି ବଡ଼ି ବନାଣିଆ ହେଉଛି। ମୋ ଘରର କ'ଣ କିଏ ମା ଇଏ? ମୋ ସିଷ୍ଟର ଆମର କରୁଛନ୍ତି କ'ଣ ବଡ଼ି ବନେଇବେ ଆମ ପାଇଁ। ଆକ୍ଚୁଆଲି ଆମେ ବାଙ୍ଗଲୋର ପଳେଇବା, ତ ସେଥିପାଇଁ ସେ ବଡ଼ି ବନେଇକି ଦେବ ଆମକୁ। ଏଟା ଦେଖନ୍ତୁ, ସେ ଫାଷ୍ଟଟା କୁରା ହବ ତ?
ବଡ଼ି ଦିଆହବ। ଏଟାକୁ କୁରା ହବ, ତାପରେ ତାକୁ ଗୋଟେ ଗାମଛାରେ ହଉ ନହେଲେ ଗୋଟେ ଛାଙ୍କୁଣିରେ ହଉ ଯେଇନ ଛାଙ୍କି ଦିଆହବ, ବାନ୍ଧି ଦିଆହବ। ତାପରେ ଗୋଟେ ଶୁଖିକି ପୁରା ଶୁଖିଲା ହେଇକି ବାହାରିବ। ଦେନେ ତାକୁ ବିରି ସାଙ୍ଗର ଗୋଳେଇକି ବଡ଼ି ଦିଆହବ।
ଆଚ୍ଛା, ବିରି ସାଙ୍ଗରେ ମିକ୍ସ କରାହବ ତ?
ବିରିକି ପେଷ୍ଟ କରିକି।
ଆମର କେତେ ସେ କଷ୍ଟରେ ସେ ବନଉଛି। ରାତି ଦେଖନ୍ତୁ ଏବେ କମ୍ ସେ କମ୍ 8:30 ହେଲାନି, ଥଣ୍ଡାରେ ବସିକି ସେ ଦେଖନ୍ତୁ କରୁଛି। ତ ଆମେ ନେଇକି ଯିବା ବୋଲି କେତେ କଷ୍ଟ କରୁଛି ବାବା ମୋ ଭଉଣୀଟା। ହଉ, ଆଉ କାହିଁ ବିରି କାହିଁ? ଆଣ୍ଡ ବିରି ସେପଟେ ମା ବିରି ବତୁରେଇଛି, ଚାଲନ୍ତୁ ମୁଁ ଦେଖାଉଛି କେମିତି ବତୁରା ହେଇଛି। ଏଗୁଡ଼ା ସବୁ ବିରିକୁ ପୁରା ବତୁରେଇ। ମା, ଏଇଟା କେତେ ଗୋ ବିରି?
2 କିଲୋ।
2 କିଲୋ ବିରି ବତୁରା ହେଇଛି। ତ ସେଗୁଡ଼ା ସବୁ ବଡ଼ି ହବ। ସୋ ଫ୍ରେଣ୍ଡସ୍, ମୁଁ କାଲି ଆପଣଙ୍କୁ ଦେଖେଇବି କେମିତି ବଡ଼ି ପ୍ରସ୍ତୁତ ହେଉଛି ଆମର ଏପଟେ। ବିରିକୁ ସବୁ ବାଟିକି କରାହେଇଛି, ତାପରେ ଲଙ୍କା ଫଙ୍କା ମସଲା ଫସଲା ଆମର ମିଶେଇ ଦିଆହେଲାନି ଅଲରେଡ଼ି। ଆଣ୍ଡ ଏପଟେ ଦେଖନ୍ତୁ ଆମର ଏ କିଏ ଦେଖନ୍ତୁ, ଏପଟେ ପଳେଇ ଆସ ବାବା, ବାବା ପଳେଇ ଆସ। ଏଇ ତ ଏପଟେ ହିଁ କାଟିବ ତାକୁ। ଦେଖନ୍ତୁ ଆମର ସାଇ, ସେପଟେ ଆଦର୍ଶ, ଆଉ ଏପଟେ ଖୁସି, ତିନି ଜଣ ବସିକି ଖରାର ମଜା ନେଉଛନ୍ତି। ସକାଳୁ ସକାଳୁ ବହୁତ ଥଣ୍ଡା ଓଡ଼ିଶାରେ। ବାପା ଚାଲନ୍ତୁ ସେପଟେ ଦେଖିବା ରୋଷେଇ ଘରେ କ'ଣ ଚାଲିଛି, କ'ଣ କ'ଣ ସବୁ ଚାଲିଛି, କିଏ କିଏ କାମ କରୁଛନ୍ତି ଦେଖିବା। ହଁ, ଏଠି ମଦର ଇଣ୍ଡିଆ ଲାଗିଛନ୍ତି ଆଳୁ ଛଡ଼େଇବାରେ। ଆଉ ସେପଟେ ଦେଖନ୍ତୁ, ଏଇଟା ତ ନୂଆ ଲୋକ, ଆପଣ ଜାଣିଥିବେ କି ନାହିଁ ସେ।
ନା, ପୁରା ନୂଆ।
ହଁ, ସେ ଆମ ନୂଆ ଲୋକ, ନୂଆ ଆସିଛନ୍ତି।
ମୁଁ ଦେଖିନାହାନ୍ତି ଆପଣମାନେ।
ତ ସିଏ ସେଠି ପୁରା ପକୁଡ଼ି ଛଣାରେ ବ୍ୟସ୍ତ। ଏପଟେ ଆଜି ହବ କ'ଣ ମଟର ଆଳୁ ତରକାରୀ। ଚାଲନ୍ତୁ ଆଜି ମୁଢ଼ି ଖିଆଟା ହବ। ଆଣ୍ଡ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ବଡ଼ି ସବୁ ଶୁକାଣିଆ ହେଉଛି, ଦିଆହେଉଛି। କି ପିସିଂ ଚାଲିଛି। ଆଣ୍ଡ ସବୁ ପୁରା କାମରେ ଲାଗି ପଡ଼ିଛନ୍ତି ବ୍ୟସ୍ତ। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା, ପେଷ୍ଟ ହେଇକି ଅଲରେଡ଼ି ରେଡ଼ି। ଏଇ ସବୁ ଇଏରେ ଶୁଖା ହେଇଗଲା ଷ୍ଟାର୍ଟିଂ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ଆପଣମାନେ ବି କମେଣ୍ଟ କରି କୁହନ୍ତୁ ଯଦି ଆପଣଙ୍କ ଘରେ ବି ଏମିତି ବନା ହୁଏ।
ବଢ଼ିଛି। କାନ୍ଦି ଜାଣେନି ବୁଢ଼ୀଟା।
କେତେ ସମୟ ଲାଗିବ ଏବେ ଶୁଖିବା ପାଇଁ?
ଏ କାଲି, ଆଜି ଦିନ ଯିବ, କାଲି।
2-3 ଦିନ? ବାପରେ।
କାଲି ଦିନଟା ବି ଯିବ। କାଲି କାହାକୁ ଯଦି ଉଠିବ।
ତ ଦେଖନ୍ତୁ କରିବା ପାଇଁ କେତେ କଷ୍ଟ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଏଇଟା ଗୋଟେ ଦେଖନ୍ତୁ, ଆମ ଘର ଏଇଟା ଗୋଟେ ବିଲେଇ, ନାଲି ବିଲେଇ।
ମୁହଁଟା ଦେଖ।
ସେ ତା ମୁହଁ ଦେଖେଇବନି,
ଚାହା ଟିକେ। ଆଉ ନେଟ୍ର ଗୋଟେ ବର ଅଛି କି ଆପଣମାନେ କୁହନ୍ତୁ, ଚାକିରି ବାକିରି ବର ଥିବ ଯଦି। କିନ୍ତୁ ଆମ ଝିଅ କାମ କରିବନି,
ଖାଲି ବସି ବସି ଖାଇବ,
ବସି ବସି ଖାଇବ। ସେମିତି ପ୍ରସ୍ତାବ ଅଛି ଯଦି ଆପଣମାନେ ଦିଅନ୍ତୁ। ଆଜିକାଲି ନେଟ୍ର ବାହାଘର ହଉଛି।
ଆକ୍ଚୁଆଲି ପୁରା ଲାଇନରେ ପକଉଛି ନା?
ହୁଁ।
ଏଇଟା କେତେ ଦିନ ରହିବ ବଡ଼ିଟା ହେଇସାରିଲା ପରେ? କେତେ ଦିନ ରଖିବ ବଡ଼ିଟାକୁ ନା ଛୁଆ?
ବଡ଼ି ସବୁଦିନ ଶୁଖିକି ଖରାରେ ଏବେ।
ରହିବ ଦିନେ 2 ଦିନ 3 ଦିନ।
ନା, ଏବେ ରଖିବ କେତେ?
ଆଜି ଶୁଖିତେ 2 3 ଦିନ ଲାଗିଯିବ,
ଶୁଖିଗଲା ପରେ କେତେ ଦିନ ରଖ?
ଶୁଖିଗଲା ପରେ ବର୍ଷେ ଯାଏ ରହିଯିବ।
ତାପରେ ବର୍ଷେ ଯା ରହିବ।
ଆଚ୍ଛା,
ଗୋଟେ ଶୁଖେଇକି ଗୋଟେ ଡିବାରକା ଭରିକି ରଖିଦେଲେ ବର୍ଷେ ଯା ରହିବ।
ଖରାରେ ଦେଇତେ ହବ।
ମିଶିଗଲେ ତ ଏବେ ଆଉ ବଡ଼ି ପୁରା ମେସିନ୍ ରକ ଦିଆ ଚାଲିଛି, ଦେଖନ୍ତୁ ପୁରା ଜୋରସୋର। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି କର, ଖତମ କର, ମାର୍କେଟ ନେଇକି ଯିବାର ଅଛି ବିକିବା ପାଇଁ।
କାଲି ସେ ଉସ୍ତରା ନଥିଲି ଦେଖ, ଆଜି ମଉଳା ହେଇଗଲା, ଦେଲାନି ନା ପୁଠିଗଲା। ଦେଖିଲୁ ମଉଳାର କହିବ ସେ।